ଜିରୋ ନାଇଟ୍ ମାନେ ଜିରୋ ଟେନସନ୍, ଜିରୋ କାମ ଆଉ 100% ଓଭର ଆକ୍ଟିଂ। ଏପଟେ ବର୍ଷ ଯାକର ଟେନସନ୍ ଥାଇକି ବି ମୁଁ କ୍ୟାମେରା ଆଗରେ ସୁପରଷ୍ଟାର। ଏପଟେ ମୋ ୱାଇଫ୍ କହୁଛି, କେକ୍ ଖାଅ, ହେଲେ ମୁହଁରେ ବଳାବଳି ହୁଅନି, କାରଣ ଶୀତ ଦିନ ଚାଲିଛି। ଆଉ ଏପଟେ ମୋର ସାନ ଭାଇ ଭଉଣୀ, ଟିକେ ସୁଯୋଗ ମିଳିଲେ ଖାଲି ହସ ମଜାକ। ନମସ୍କାର ସମସ୍ତଙ୍କୁ। ଆଜି ମୁଁ, ମୋର ସହଧର୍ମିଣୀ ଆଉ ମୋର ସାନ ଭାଇ ଭଉଣୀ ଏକାଠି ହୋଇଛୁ ଖାସ୍ ମୁହୂର୍ତ୍ତ ପାଇଁ, ଯେଉଁଠି ଆମେ 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବୁ। ଏହି 2025 ଆମକୁ ବହୁତ ସ୍ମୃତି ଦେଇଛି, ଯେମିତିକି କେବେ ଖୁସି ତ କେବେ ଦୁଃଖ, ତ ପୁଣି କେବେ ଟିକେ ହସ ମଜା, ଆହୁରି ପୁଣି କେବେ ଏମିତି ମୁହୂର୍ତ୍ତ ଯାହା ଆମର ପରିବାର ଲୋକ ହିଁ ବୁଝିପାରିବେ। ସେ ଯାହା ବି ହେଉ, ଏହି 2026 ନୂଆ ବର୍ଷରେ ନୂଆ ଆଶା, ନୂଆ ସ୍ୱପ୍ନ ସହ ଅଧାରେ ଥିବା କାର୍ଯ୍ୟକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନେଇ ଆଗକୁ ବଢ଼ିବା।
କାଇଁ ଭାଉଜ, ଭାଉଜ, ଗୋଟେ ଭାଇଙ୍କୁ ଗୋଟେ କିସ୍ ଦେଇଦିଅ। ଭାଉଜ, ଆମେ ଜାଣିନୁ, ଦିଅ ଜଲ୍ଦି। ଏଇଠି ଦେଖିଲେ ଗାଇସ୍। ହଁ ଗାଇସ୍, କେକ୍ର ଅବସ୍ଥା ଢିଲା କରିଦେଲେଣି ଖାଇ ଖାଇ। ଏ ଗାଇସ୍, ଆମ ଚମତ୍କାର ଦେଇଛନ୍ତି ବର୍ତ୍ତମାନ। ଆମେ ନ ଦେଖିବା ସମୟରେ ତାଙ୍କେ।
ଗୁରୁ ଶିଷ୍ୟ। ରମି ରମି।
ଏଇଠି ଆମର ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଗେଷ୍ଟ ଖାଉଛନ୍ତି ଗାଇସ୍।
ଦେଖନ୍ତୁ। ଆଣିଥିଲେ ଭାଇ, ଛୁରୀ ବି ଲାଷ୍ଟକୁ ଭାଙ୍ଗିଗଲା।
ଦେଖିଲେ ଗାଇସ୍, ଏତେ ଖାଉରି ଯାଉଛି, ଲାଷ୍ଟରେ ଛୁରୀ ହେଲେ ଭାଙ୍ଗିଦେଲେ ଖାଇ ଖାଇ।
ହଁ, ଏବେ କୁହ। ଆରେ, ଆଉ ଥରେ କୁହ ଟିକେ, ଆଉ ଥରେ କୁହ।
Guys, funny moment.
ଦେଖା।
Guys, funny moment. Guys, funny moment. Happy New Year ରଖିଲା ସିପୁନ, ଆର ବର୍ଷ, ଆର ବର୍ଷ।
ମତେ କିଏ ବି ଖାଇବାକୁ ଦେଲେନି, ମୁଁ ଖାଇଯାଉଛି।
ଗାଇସ୍, ଭାଉଜ ଆମର ଛୋଟ ପିଲାଟା ତ, ଆମେ ତାଙ୍କୁ ଦଉନୁ, ଅଙ୍ଗନବାଡ଼ି ପଢୁଛନ୍ତି ତ। ଗାଇସ୍, ଏବେ ବର୍ତ୍ତମାନ ଭାଉଜ ଦେବର ବାବୁକୁ ଦଉଛନ୍ତି ଖାଇବା ପାଇଁ। ଗାଇସ୍, ସରିଗଲା, ଏବେ ମୁଁ ଭିଡ଼ିଓଟା ରଖିଦେଉଛି। ଟାଟା।